ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଏବଂ ରାଜସ୍ଥାନର ଶ୍ରୀ ସୀତାରାମ ଦାସଜୀ ମହାରାଜ ବଡ଼ଲାଧାମ ବିକାଶ ସମିତି ମିଳିତାନୁକୂଲ୍ୟରେ ରାଷ୍ଟ୍ରୀୟ 108 କୁଣ୍ଡୀୟ ଶ୍ରୀ ଶ୍ରୀ 108 ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞର ଚତୁର୍ଥ ଦିବସରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଯଜ୍ଞସ୍ଥଳ ପରିକ୍ରମା କରିଥିଲେ। ଏହି ଅବସରରେ ରାଜସ୍ଥାନ ଜୟପୁରର ମାନ୍ୟତାପ୍ରାପ୍ତ ପୁରୀଧାମର ରାଜଗୁରୁ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯଜ୍ଞସ୍ଥଳରେ ପହଞ୍ଚି ଯଜ୍ଞକୁଣ୍ଡ ପରିକ୍ରମା କରିଥିଲେ। ସେହିଭଳି ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଉତ୍କଳ ବିଦ୍ୟୁତ ପରିଷଦର ଅଧ୍ୟକ୍ଷ ମନୋଜ କୁମାର ରଥ, ଶ୍ରୀ ରାମଦୟା ପରିଷଦର ସମ୍ପାଦକ ବିଜୟକୃଷ୍ଣ ବ୍ରହ୍ମା, ନୂଆପଡ଼ା ଖରିଆରର ପୂର୍ବତନ ବିଧାୟକ ହିତେଶ ବର୍ଗର୍ତ୍ତି, ପୂର୍ବ ଅର୍ବାନ କୋଅପରେଟିଭ ବ୍ୟାଙ୍କର ନିର୍ଦ୍ଦେଶକ ଅନିଲ କୁମାର ସାହୁ, ବିପ୍ର ଫାଉଣ୍ଡେସନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଓମ୍ ପ୍ରକାଶ ମିଶ୍ର, ପ୍ରାନ୍ତୀୟ ଉପାଧ୍ୟକ୍ଷା ପୁଷ୍ପା ମିଶ୍ର, ରାଜ୍ୟ ଉପାଧ୍ୟକ୍ଷ ପବନ କୁମାର ଶର୍ମା, ସମାଜପ୍ରେମୀ ପ୍ରେମ ଅଗ୍ରୱାଲଙ୍କ ସମେତ ରାଜସ୍ଥାନ ଓ ବେଙ୍ଗାଲୁରୁର ବିଶିଷ୍ଟ ଅତିଥିମାନେ ପହଞ୍ଚି ମହାଯଜ୍ଞ ଦର୍ଶନ କରିବା ସହିତ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ରାଜସ୍ଥାନ ବଲ୍ଲଡ଼ା ଧାମର ପ୍ରସିଦ୍ଧ ସନ୍ଥ ଶ୍ରୀ ଶ୍ରୀ 108 ଶ୍ରୀ ସୀତାରାମ ଦାସଜୀ ମହାରାଜଙ୍କର ଦର୍ଶନ କରିଥିଲେ। ଯଜ୍ଞସ୍ଥଳରେ ପୁରୀ ଧାମର ରାଜଗୁରୁ ଓ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ନିଜର ଅଭିଭାଷଣରେ କହିଥିଲେ, ରାଜସ୍ଥାନ ଜୟପୁରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ବହୁ ବର୍ଷ ଧରି ତାଙ୍କ ପରିବାର ଲୋକ ପୂଜା କରି ଆସୁଛନ୍ତି। ମାତ୍ର ଆଗାମୀ ଦିନରେ ଏହି ମହାଯଜ୍ଞରେ ଯଜ୍ଞାଚାର୍ଯ୍ୟ ଥିବା ପଣ୍ଡିତ ଚିରଞ୍ଜୀବ ଶାସ୍ତ୍ରୀଙ୍କ ପରିବାର ପୂଜା କରିବେ ବୋଲି ଘୋଷଣା କରିଥିଲେ। ସେହିଭଳି ପଣ୍ଡିତ ବିଷ୍ଣୁଚରଣ ପଣ୍ଡା କହିଛନ୍ତି, ଆଗାମୀ ଏକ ବର୍ଷରେ 1,08,108 ଗୋମାତାଙ୍କ ରହଣି ବ୍ୟବସ୍ଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଗୋବିନ୍ଦ ଗୋଧାମ ଗୋଶାଳା ତରଫରୁ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଯଜ୍ଞସ୍ଥଳ ପରିକ୍ରମା ସହିତ ଶ୍ରୀମଦ୍ ଭଗବତ ପାଠ ଶ୍ରବଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ତଥା ଟ୍ରଷ୍ଟର ମୁଖପାତ୍ର ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ। Bureau report, NTV.